ମୁଁ ତାଙ୍କ ସାନ ଶାଳୀ ତ ମୁଁ ତାଙ୍କ ସାନ ଭଉଣୀ।
ଆଚ୍ଛା, କେମିତି କ'ଣ ମୃତ୍ୟୁ ହେଇଛି ବୋଲି କହୁଛନ୍ତି?
ମୃତ୍ୟୁ ହେଇଛି ଦେଖନ୍ତୁ, ତାଙ୍କୁ ପରଦିନ ସେ ଖାଇଥିଲେ KFC ଚିକେନ୍ ଖାଇଥିଲେ, ତା ସାଙ୍ଗେ ସ୍ପ୍ରାଇଟ୍ ବି ପିଇଥିଲେ। ତ ସେଇଟା ମେ ବି ତାଙ୍କର ଫୁଡ୍ ପଏଜନ୍ ହେଇଛି କି ଏସିଡିଟି ହେଇଛି, ହେଭି ଏସିଡିଟି, ଯୋଉଟାକି କାଲି ସକାଳେ 11ଟା ବେଳେ ତାଙ୍କୁ ସେ ବହୁତ ଅସୁସ୍ଥି ଫିଲ୍ କଲେ। ତାପରେ ସେଠୁ ମୋ ବଡ଼ ଭଉଣୀ ଆଉ ତାଙ୍କ ୱାଇଫ୍ ନେଇକି ତାଙ୍କୁ କିଛି ଆଉ ବାଟ ପାଇଲେନି କୋଉ ହସ୍ପିଟାଲ ନେବେ ବୋଲି। ସେ କହିଲେ 6 ନମ୍ବରରେ ଭଲ ଭଲ ଡକ୍ଟର ଅଛନ୍ତି, ଆମେ ସେଠିକି ନେଇଯିବା। ଭାଇଙ୍କର ବି ଚିହ୍ନା ପରିଚୟ 6 ନମ୍ବରରେ ଅଛନ୍ତି। ତ ସେ 6 ନମ୍ବର ମେଡିକାଲ ନେଇଗଲେ। 6 ନମ୍ବରରେ ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଲା, ECG ଫିସିଜି ଯାହା ଟେଷ୍ଟ ଫେଷ୍ଟ ଡକ୍ଟର କରିବା କଥା ସବୁ କଲେ। ହେଭି ଏସିଡିଟି ବି କହିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ବି ଦେଇଛନ୍ତି, ତାପରେ ମେଡିସିନ ବି କିଛି ଦେଇଛନ୍ତି। ସେ ସେଠି ଇଞ୍ଜେକ୍ସନ ନେଇକି ମେଡିସିନ ଖାଇକି ସେଠୁ କହିଲେ ଯେ ତାଙ୍କ ୱାଇଫ୍ କହିଲେ ଯେ ତାଙ୍କୁ ନାଇଁ ଅସୁସ୍ଥି ଫିଲ୍ କରୁନା, ଆମେ ଆଡମିସନ ସାର୍ କରିବୁ ନା। ତାଙ୍କୁ ପେସେଣ୍ଟ ସେଠୁ ପେସେଣ୍ଟକୁ ପଚାରିଲେ, କହିଲେ ନାଇଁ ମତେ ଭଲ ଲାଗୁଛି, ମୁଁ ଘରକୁ ପଳେଇବି। ନହେଲେ ଇଏ ଦିଦି ବି କହିଲା ଯେ ନାଇଁ ଆପଣଙ୍କୁ ଚାଲ, ନହେଲେ ତମକୁ ନହେଲେ ପ୍ରାଇଭେଟ ଇଏରେ ଆମେ ଆଡମିସନ କରିଦେବୁ। ନା ନା, ମତେ ଭଲ ଲାଗୁଛି, ମୁଁ ଘରକୁ ଯିବି ଭାରି, ମତେ ଠିକ ଲାଗିଲାଣି, ମତେ ପେଟଟା ହାଲକା ଲାଗୁଛି, ମୁଁ ଯିବି। ତାପରେ ସେମାନେ ଡିସଚାର୍ଜ କରି ଘରକୁ ନେଇ ଆସିଲେ। ଘରେ ଦିନ ସାରା ସେ ରେଷ୍ଟ କଲେ। ସନ୍ଧ୍ୟାବେଳେ ପୁଣି ତାଙ୍କର 5ଟା 5:30 ବେଳକୁ ଦିଦି ବି ଦିନ ସାରା ତାଙ୍କ ପାଖରେ ଅଛି, ଆଉଁସା ଆଉଁସି ଯେମିତି ସ୍ତ୍ରୀର କର୍ତ୍ତବ୍ୟ କରିବା କଥା କରୁଛି। ତାପରେ ତାଙ୍କୁ 5ଟା ବେଳକୁ ପୁଣି, କାରଣ ବାନ୍ତିଟା ତାଙ୍କର ରହୁନଥିଲା, ବାରମ୍ବାର ସେ ପିତ୍ତ ବାନ୍ତି ଗୁଡା ସେ କରୁଥିଲେ। ତାପରେ ସେଠୁ ବାନ୍ତି କରି ପୁଣି ଦିଦି କହିଲେ ତ ଇଞ୍ଜେକ୍ସନ ନେଇକି ଆସିଛନ୍ତି, ଟିକେ ରେଷ୍ଟ କରନ୍ତୁ, ଆପେ ଠିକ ହେଇଯିବ। ମେ ବି ସାଙ୍ଗେ ସାଙ୍ଗେ ତ ହସ୍ପିଟାଲରୁ ଆସିଛନ୍ତି ନା। ତାପରେ ସେଠୁ 10ଟା ପାଣି ଫାଣି ପିଇଲେ, ଟିକେ ହେଲ୍ଦି ରୁଟି ସନ୍ତୁଳା କି କଣ ଖାଇଥିବେ। ତାପରେ ସେ ଶୋଇଲେ। ଶୋଇଲା ପରେ ଦିଦି ତାଙ୍କ ପାଖରେ ବସି ଆଉଁସେ, ପୁଣି ସଡନ ଉଠିଗଲେ ଧଡ଼କିନା, କହିଲେ ମୁଁ ବାଥରୁମ ଯିବି, ୱାସରୁମ ଯିବି। ଦିଦି ସେଠୁ ତାଙ୍କୁ ଧରିକି ୱାସରୁମ ନେଲେ। ୱାସରୁମରେ ପୁଣି ସେ ପ୍ୟାନ୍ ଭିତରେ ବାନ୍ତି ଆରମ୍ଭ କଲେ। ବାନ୍ତି ଆରମ୍ଭ ଯଦି କରିଛନ୍ତି, ସିଏ ଆଉ ସେଠୁ ଉଠି ପାରୁନାହାନ୍ତି। ଆଉ ସିଏ ଯେତେ ଏତେ ହେଲ୍ଦି ଲୋକ, ମୋ ଦିଦି ପାଖରେ ବି ପସିବୁଲ ନଥିଲା ତାଙ୍କୁ ଉଠେଇକିରି ଆଣିକି ଖଟ, ତଥାପି ସେ ବହୁତ ସଂଘର୍ଷ କରି ତାଙ୍କୁ ଘୋଷାଡ଼ିକି ଖଟ ଉପରେ ଆଣିକି ବସେଇଲା। ବସିଲା ପରେ କହିଲେ ମୁଁ ଆଉ ନିଶ୍ୱାସ ନେଇପାରୁନି କି ଛାଡ଼ି ପାରୁନି, କଣ୍ଡିସନ ବ୍ରିଦିଂ ପ୍ରୋବ୍ଲେମ। ଦିଦି ଆଉ କଣ କରିବ, ପାଖରେ ତ କେହି ପୁରୁଷ ପିଲା ନାହାନ୍ତି, ତଳେ ତାଙ୍କର ସବୁ ରେଣ୍ଟରେ ରହୁଛନ୍ତି। ତ ସିଏ ରେଣ୍ଟରୁ 4-5 ଜଣ ପିଲାଙ୍କୁ ସବୁ ଡାକିକି ଉପରକୁ ନେଇକି ଆସିଲେ। ଉପରକୁ ନେଇକି ଆସିଲା ପରେ ସେମାନେ ସବୁ ରେଣ୍ଟ ଯୋଉ ପିଲା ସେମାନେ ଧରାଧରି କରି ଗାଡିରେ ବସେଇ ତାଙ୍କୁ ହସ୍ପିଟାଲ ନେଇଗଲେ। ପୁଣି ସେଇ 6 ନମ୍ବର, ସେ ଡାଇରେକ୍ଟ 6 ନମ୍ବରରେ ଯାଇ ପହଞ୍ଚିଲେ। 6 ନମ୍ବରରେ ପହଞ୍ଚିଲା ବେଳକୁ ଡକ୍ଟର ସେଠୁ ତାଙ୍କୁ କଣ ସବୁ ତାଙ୍କ ସବୁ ପମ୍ପିଂ ଫମ୍ପିଂ କଲେ, ଇଏ ସେ କଲେ, ତ କିଛି ରେସ୍ପନ୍ସ ସେ କଲେନି। ତାପରେ ସେଠୁ କିଛି ସମୟ ପରେ ଡକ୍ଟର ତାଙ୍କୁ ଡେଡ୍ ବୋଲି ଘୋଷଣା କଲେ। କଣ କେମିତି ହେଲା, ଡକ୍ଟର କହିଲେ ତାଙ୍କୁ ହାର୍ଟ ଚୋକ୍ କରିଛି। ତ ଯେହେତୁ ତାଙ୍କର ଭାଇ ଭଉଣୀ ସବୁ ଆମେରିକାରେ ରହୁଛନ୍ତି, ସେମାନେ କହିଲେ ଆମେ ନ ଯିବା ପର୍ଯ୍ୟନ୍ତ ଭାଇଙ୍କୁ ତମେ କିଛି କରିବ ନାହିଁ। ତ ବାଧ୍ୟ ହେଇକି ଆମେ କାଗଜପତ୍ର ଡକୁମେଣ୍ଟେସନ କାମ କରି ତାଙ୍କୁ ସେଇଠି ଆଇସ୍ ଯୋଉ ରୁମରେ ରଖାଯାଏ ସେଇଠି ତାଙ୍କୁ ଆମେ ଡେଡ୍ ବଡିକୁ ରଖିକି ଆମେ ସେଇଠି ଆସିଛୁ ଘରକୁ। ଏଇଟା ହେଲା ଆପଣଙ୍କର କାଲିର ଘଟଣା। କିନ୍ତୁ ଏଇ ଯୋଉ ଆପଣଙ୍କର ଚାଲୁଛି ନ୍ୟୁଜ ଚ୍ୟାନେଲ, ଆଟଲିଷ୍ଟ ଯୋଉଟା ସତ କଥା ସେଇଟାକୁ ଦେଖାନ୍ତୁ ନା ଲୋକଙ୍କୁ। ଏତେ ବଡ ଲୋକ, ସେ ଏତେ ବଡ ଜିନିଷ ଓଡିଶା ପାଇଁ କରୁଛନ୍ତି, ସାମାନ୍ୟ କିଛିଟା ମିଛ ପାଇଁକି ତାଙ୍କ ଜୀବନ ସାରା କ୍ୟାରିୟର ଲୋକଙ୍କ ପାଖରେ ସେ ବଦନାମ ହେଇଯାଉଛନ୍ତି। ଆଉ ଯିଏ ବଦନାମ କରୁଛି ଇଣ୍ଟେନ୍ସନାଲି, ତାକୁ ଆପଣ ମାନେ ନିହାତି ସେ ସାମ୍ନାକୁ ଆସିବା ଦରକାର। ଆଉ ତାର ଯଦି ସେତିକି ଗଟ୍ସ ଅଛି ନା, ମୁଁ କହୁଛି କ୍ୟାମେରା ଆଗରେ, ସେ ସାମ୍ନାରେ ଆସି କହୁଛି ସେ ସୁଇସାଇଡ ଯଦି କରୁଛି ପ୍ରୁଫ ନେଇକି ଆସୁ, ସେ ସୁଇସାଇଡ ବୋଲି ସେ ପ୍ରୁଫ କରୁଛି, ସେ ସୁଇସାଇଡ କରିଛନ୍ତି ବୋଲି। ଘର ଲୋକ ଆମେ, ଘର ଲୋକ ସିଏ ନୁହନ୍ତି। ମିଛ କଥା କହିବା ଆଗରୁ 100 ଥର ଭାବନ୍ତୁ। ତାପରେ ଗୋଟେ ପରିବାର ଉପରେ କଣ ବିତୁଥିବ, କଣ ଚାଲିଥିବ ବର୍ତ୍ତମାନ ତାଙ୍କ ୱାଇଫଙ୍କ ଉପରେ, ଆମ ଉପରେ। ରାତି ସାରା ଆମେ ଗୋଟେ ପଲକ ବି ପକେଇନୁ, ଶୋଇନୁ। ମୁଁ ଘରେ 2.5 ବର୍ଷ ଛୁଆକୁ ମୋର ଛାଡିକି ଆଇଛି ପଡୋଶୀ ଘରେ। ତାହେଲେ ଆପଣ ସେଇଟା ଚିନ୍ତା କରନ୍ତୁ, ଗୋଟିଏ ସାମାନ ଆମେ ବି ଜାଣିନୁ, ଏଇଠିକି ଆସି ନ୍ୟୁଜ ଦେଖୁ ଯେ ସୁଇସାଇଡ କରିଛନ୍ତି। କେତେ ବଡ ଜିନିଷଟା ଆପଣ ଟ୍ୟାଗ ଲଗାଉଛନ୍ତି ତାଙ୍କ ଉପରେ। ଆପଣ ତ ନିଜେ ଆଗରୁ ତାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି। ସେଇ ଜିନିଷ ଆପଣ କେମିତିଆ ଲୋକ, ସେଭଳିଆ ଲୋକ ଏ ବ୍ରହ୍ମାଣ୍ଡରେ ମିଳିବେନି। ମୁଁ ତାଙ୍କର ଭଉଣୀ, ମାନେ ଶାଳୀ ତ ନୁହଁ, ଭଉଣୀଠୁ ସେ ଅଧିକା ମତେ ଭଲ ପାଆନ୍ତି। ଆଉ ମୋ ବାପା ମାଙ୍କୁ ମାନେ ନିଜର ଶାଶୁ ଶ୍ୱଶୁର ବୋଲି ସେ ଦେଖନ୍ତିନି, ନିଜର ବାପା ମା ବୋଲି ସେ ଦେଖନ୍ତି। ହଁ, ମୋ ବାବା ମା ସିଏ।